ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଭାଷଣ ଦେଉଥିବେ, କିନ୍ତୁ ସେହି ଭାଷଣଟିକୁ କିପରି ଆରମ୍ଭ କରାଯାଏ ତାହା ଆପଣମାନେ ଜାଣିନଥିବେ। ମୁଁ ଆଜି ଆପଣମାନଙ୍କୁ ଭାଷଣ ଆରମ୍ଭ କରିବା ଠାରୁ ଭାଷଣର ଶେଷ ପର୍ଯ୍ୟନ୍ତ କିପରି କହିବେ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କେତେ ଗୁଡ଼ିଏ ପଏଣ୍ଟ କହିବି। ସେହି ପଏଣ୍ଟ ଗୁଡ଼ିକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପଏଣ୍ଟ ନମ୍ବର 1, ମୋତେ ଗୋଟେ ଯେକୌଣସି ବିଷୟରେ ଭାଷଣ ଦେବାର ଅଛି ତ ଆଗକାଳର ଛାତ୍ରମାନେ ଭାଷଣ ବହିରୁ ଦେଖି ଭଲ ଭାବରେ ପଢ଼ି ପ୍ରିପାରେସନ୍ କରିକି ଭାଷଣ ଦେଉଥିଲେ। କିନ୍ତୁ ଆଜିକାଲିର ଦୁନିଆରେ ତ ସବୁରି ଘରେ ଘରେ ଫୋନ୍ ଅଛି। ଆପଣମାନେ ଫୋନ୍ ସାହାଯ୍ୟରେ ସେହି ଭାଷଣଟିକୁ ସର୍ଚ୍ଚ କରିବେ। ପଏଣ୍ଟ ନମ୍ବର 2, ସର୍ଚ୍ଚ କରି ସାରିଲା ପରେ ସେହି ଭାଷଣଟିକୁ ଖାତାରେ ଲେଖିନେବେ। ପଏଣ୍ଟ ନମ୍ବର 3, ତୁମେ ଘରେ ଦର୍ପଣ ଆଗରେ ଠିଆ ହୋଇ ଭାଷଣଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ପଏଣ୍ଟ ନମ୍ବର 4, ଭଲ ଭାଷଣ ପାଇଁ କିଛି ଦିନ ଆଗରୁ ନିଜକୁ ପ୍ରିପାରେସନ୍ କରିବେ ବା ପ୍ରସ୍ତୁତ କରିବେ। ପଏଣ୍ଟ ନମ୍ବର 5, ଲେଖିଲା ବେଳେ ସତ୍ ସମ ଶବ୍ଦର ବ୍ୟବହାର ଟିକେ ଅଧିକ କଲେ ଭଲ। ପଏଣ୍ଟ ନମ୍ବର 6, ସମ୍ବୋଧନ ଏହିପରି ହେଲେ ଖୁବ୍ ଭଲ ହେବ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହ ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାର ମଣ୍ଡଳୀ ତଥା ଆଉ ଯଦି କେହି ବରଣୀୟ ଅତିଥି ଥିବେ କୁହାଯାଇପାରେ। ପଏଣ୍ଟ ନମ୍ବର 7, ଦୃଢ଼ ଆତ୍ମବିଶ୍ୱାସ ରଖ ଯେ ମୁଁ ନିଶ୍ଚୟ ଭଲ କହିପାରିବି। ପଏଣ୍ଟ ନମ୍ବର 8, ଉପରକୁ ମୁହଁ କରି କୁହ, ତଳକୁ ମୁହଁ କର ନାହିଁ। ପଏଣ୍ଟ ନମ୍ବର 9, କହିଲା ବେଳେ କାହାକୁ ଚାହିଁବା ଉଚିତ ନୁହେଁ। ସଭା ଶେଷ ଭାଗରେ ବସିଥିବା ଲୋକଙ୍କୁ ଚାହିଁଲେ ଭୟ ଲାଗିବ ନାହିଁ। ପଏଣ୍ଟ ନମ୍ବର 10, କହିଲା ବେଳେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କର। କଣ୍ଠସ୍ୱର ଉତ୍ଥାନ ପତନ କରିବାକୁ ମନେ ରଖ। ଶବ୍ଦଗୁଡ଼ିକ ନାଟକର ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କର। ପଏଣ୍ଟ ନମ୍ବର 11, ସମ୍ବୋଧନ କଲାବେଳେ ବେଶ ନମ୍ର ବିନୟ ହୁଅ। ଯେଉଁମାନଙ୍କୁ ସମ୍ବୋଧନ କରୁଛ ତାଙ୍କୁ ଟିକିଏ ଚାହିଁଦିଅ। ପଏଣ୍ଟ ନମ୍ବର 12, ଆବଶ୍ୟକ ସ୍ଥଳେ କବିତା ପଂକ୍ତି ବା ଇଂରାଜୀ ଶବ୍ଦ ବ୍ୟବହାର କଲେ ଭଲ ହେବ। ପଏଣ୍ଟ ନମ୍ବର 13, ବଡ଼ ପାଟିରେ ସ୍ପଷ୍ଟ ଭାବେ କହିବାକୁ ଚେଷ୍ଟା କର। ସମୟ ସୀମା ମାତ୍ର 5 ମିନିଟକୁ ଲକ୍ଷ୍ୟ କର। ପଏଣ୍ଟ ନମ୍ବର 14, ଭାଷଣର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ କହିବାର ଢାଞ୍ଚା ବେଶ ସୁନ୍ଦର ଆକର୍ଷଣୀୟ କରିବାକୁ ଚେଷ୍ଟା କର। ଭାଷଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମ୍ବୋଧନ, ବର୍ଣ୍ଣନା ଓ ଉପସଂହାର। ଉପସଂହାରରେ ନିଜସ୍ୱ ମତାମତ ପ୍ରଦାନ କର। ପଏଣ୍ଟ ନମ୍ବର 15, ସିଧା ହୋଇ ଠିଆ ହୁଅ। ସତର୍କ ଘଣ୍ଟି ପ୍ରତି ସତର୍କ ରୁହ। ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧି ତର୍କ ପ୍ରତିଯୋଗିତାକୁ ଯାଅ। ପଏଣ୍ଟ ନମ୍ବର 16, କାହାକୁ କଟୁ ସମାଲୋଚନା କରିବା, ଚରିତ୍ର ସଂହାର କରିବା ଉଚିତ ନୁହେଁ। କହିବାର ଶୈଳୀ ବେଶ ମଧୁର ହେବା ଉଚିତ। ପଏଣ୍ଟ ନମ୍ବର 17, ଭାଷଣ ଶେଷ ହେବା ପରେ ମୋର ବକ୍ତବ୍ୟ ଶେଷ କରୁଛି କହିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟାଏ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।